ଗୋଟିଏ ରାତି ବର୍ଷାରେ ଉବୁଟୁବୁ କଟକ। ଗତକାଲି ରାତିଠାରୁ ଆଜି ସକାଳ ସୁଦ୍ଧା କଟକ ସହରରେ 211 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସହରର ଗଳି କନ୍ଦିରେ ଅଣ୍ଟାଏ ଉଚ୍ଚର ବର୍ଷା ପାଣି ଜମିଛି। ପଟାପୋଲ, ମେରିଆ ବଜାର, ବକ୍ସି ବଜାର, ଓଡ଼ିଆ ବଜାର, ଦରଘା ବଜାର, ଚୌଧୁରୀ ବଜାର, ଶେଖ ବଜାର, ପ୍ରଫେସର ପଡ଼ା, ବଜ୍ର କବାଟିଠାରୁ ଆରମ୍ଭ କରି ବିଡ଼ାନାସୀର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। ବାଦାମବାଡ଼ି ଅଞ୍ଚଳରେ ବି ଦେଖିବାକୁ ମିଳିଛି ଭୟଙ୍କର ପରିସ୍ଥିତି। ବାଦାମବାଡ଼ି ବସ୍ଷ୍ଟାଣ୍ଡଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଲିଙ୍କ ରୋଡ ଅଞ୍ଚଳରେ ବର୍ଷା ପାଣି ଲହଡ଼ି ମାରୁଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକବାସୀ।
ଏଇ ପୁରା ପାଣି, ଲୋକ ଅସ୍ତବ୍ୟସ୍ତ ପୁରା ହେଇପଡ଼ୁଛନ୍ତି। ଅଣ୍ଟାଏ ପାଣି ହେଉଛି ଆଉ ଗାଡ଼ି ବାଲା ବି ପଡ଼ିଯାଉଛନ୍ତି। ଖାଲ ରହିଛି ରାସ୍ତାରେ ବଡ଼ ବଡ଼, ଏମିତି ବହୁତ ହଇରାଣ ହେଉଛି, ଗାଡ଼ି ବି ଯାଇପାରୁନି।
ପାଣି କିନ୍ତୁ ନିଷ୍କାସନ, ପାଣି ପମ୍ପ ସେଟ୍ ତ ସବୁ ଜଳରେ ବୁଡ଼ିକି ରହିଛି, ଆଉ ଚାଲି ପାଣି କମିବ କେମିତି? ଆଉ ସେଠି ତ ଆମର କେନାଲ ପାଇଁ ଯେଉଁ ଖାନନଗରର ଯେଉଁ ଅଛି ପାଣି ନିଷ୍କାସନ ବାଟ, ସେଇଟା ତ ବନ୍ଦ କରିଦେଇଛନ୍ତି। ନାଳ ପାଣି ଯିବ କେଉଁ ପଟେ?
ରାତି 4ଟା ବେଳକୁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ପୁରା ପାଣି ଫୁଲ ହେଇଯାଇଛି। ଆଉ ସକାଳୁ ଉଠିକିରି ଦେଖିଲା ବେଳକୁ ଘର ବାହାର ସବୁଆଡ଼େ ପାଣି ଫୁଲ। ଆଉ କଟକର ତ ଯେଉଁ ଡ୍ରେନେଜ ସିଷ୍ଟମ ଅଛି, ସେ ଡ୍ରେନେଜ ସିଷ୍ଟମରେ ଜରି ଆଉ ମଇଳା ପଡ଼ିକିରି ପୁରା ଜାମ୍ ହେଇଯାଉଛି। ସେଥିପାଇଁ ପୁରା ସକାଳୁ ସକାଳୁ ପୁରା ପାଣି ଭର୍ତ୍ତି ହେଇଯାଇଛି।
2 ଘଣ୍ଟା ମିନିମମ୍ ବର୍ଷା ଯଦି କମିବ ତାହେଲେ ପାଣି ଟିକେ କମିଯିବ, କିନ୍ତୁ ବର୍ଷା ତ ଛାଡ଼ୁନି। ଆଉ ମିନିମମ୍ 2 ଘଣ୍ଟା ଦରକାର ପାଣିଟା ଟିକେ କମିବା ପାଇଁ, ପାଣି ସ୍ତର।
ଆମେ ଠିଆ ହେଇଛୁ ଓଭର ବ୍ରିଜ୍ ଉପରେ, ପାଣି ଜବର ଅଛି। କେମିତି ଆମେ ଠିଆ ଅଧ ଘଣ୍ଟାଟେ ହେବ ଠିଆ ହେଲୁଣି। ବସ୍ରେ ସୁବିଧା ନାହିଁ, ବସ୍ ଆସୁନି।
ଦେଖନ୍ତୁ, ସ୍ଥିତି ଦେଖିକି ବର୍ତ୍ତମାନ ଅଗ୍ନିଶମ ସେବା ସଂସ୍ଥା ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମ ପାଖରେ ଦୁଇଟା ଚ୍ୟାଲେଞ୍ଜ। ଗୋଟେ ହେଉଛି ଆପଣଙ୍କର ଯେଉଁ ଜାଗାରେ ୱାଟର ଲଗିଂ ଅଛି, ସେ ପାଣିକୁ ଡ୍ରେନ୍ ଆଉଟ୍ କରିବା। ଆଉ ଗୋଟେ ହେଉଛି ଯେଉଁ ଅଞ୍ଚଳରେ, ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି, ତାକୁ ଏଭାକୁଏଟ୍ କରିବା। ତୃତୀୟତଃ, ଯଦି ସମ୍ଭାବ୍ୟ ବା ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ଆମେ ସେ ଜାଗାରୁ ଯାଇକି ଲୋକମାନଙ୍କୁ ଉଦ୍ଧାର କରିବା।
211 mm ବର୍ଷା ହେଇଛି, ଯେଉଁଟାକି ହାଏଷ୍ଟ ହେଇଯାଇଛି। ତେଣୁକରି ବହୁତ ଜାଗାରେ ୱାଟର ଲଗିଂ ସବୁ ବହୁତ ହେଇଛି। ସେଥିପାଇଁ ଆମେ 181ଟା ମୋଟର ବର୍ତ୍ତମାନ ଚାଲୁ ଅବସ୍ଥାରେ ରହିଛି। ଆମେ ଆଶା କରୁଛୁ, ଯେଣୁକରି ବହୁତ ପାଣି ଅଛି, ଏଇଟା ଆଉ ଟିକେ ସମୟ ଲାଗିବ। ଯଦି ବର୍ଷା ନ ହୁଏ ତେବେ ଅବସ୍ଥାର ସୁଧାର ଆସିଯିବ। ଆଉ ଯେଉଁ ଯେଉଁ ଜାଗାରେ ମେରୁନ୍ ଅଛନ୍ତି ଲୋକ, ସେଠି ଆମେ ରନ୍ଧା ଖାଦ୍ୟ ବର୍ତ୍ତମାନ ଦେଉଛୁ, ଦେବାକୁ ଯାଉଛୁ ଏବଂ 10ରୁ 16 ହଜାର ଲୋକଙ୍କୁ ଆମେ ପ୍ରାୟ ଦେଇଦେବୁ ବୋଲି ଭାବୁଛୁ। ଆଉ CMC କମିଶନର ଯେଉଁ ଯେଉଁ ରେକମେଣ୍ଡ କରିଛନ୍ତି, ଯେଉଁ ଯେଉଁ ଏରିଆରେ ତାଙ୍କର ଦେବାକୁ ଅଛି, ସେଇ ସବୁ ଏରିଆରେ ଦିଆଯାଉଛି।
ତେବେ ପରିସ୍ଥିତିକୁ ଦେଖି କଟକ ସହରରେ ଦିନକ ପାଇଁ ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ପ୍ରଶାସନ। ଜଳବନ୍ଦୀ ଅଞ୍ଚଳରେ 16,000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 190ଟି ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ସମସ୍ତ ସିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।